ପୁଣି ପୁରୀ ଜିଲ୍ଲାରେ ଲଜ୍ଜା। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଞ୍ଚଳରେ ଜଣେ ବିବାହିତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ନଦୀକୁ ଗାଧୋଇ ଯାଇଥିବା ବେଳେ ମହିଳାଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ କରାଯାଇଥିଲା। ଏହି ଘଟଣାରେ ପୋଲିସ ଚାରିଜଣଙ୍କୁ ଗିରଫ କରିଛି। ଏହି ନୃଶଂସ ଘଟଣା ଶୁକ୍ରବାର ରାତିରେ ଘଟିଥିଲା। ନିମାପଡ଼ା ଥାନା ଅଞ୍ଚଳରେ ଜଣେ ବିବାହିତା ମହିଳା ନିକଟସ୍ଥ ନଦୀକୁ ଗାଧୋଇ ଯାଇଥିଲେ। ମହିଳା ଜଣକ ଏକୁଟିଆ ନଦୀ ପଠାକୁ ଯାଇଥିବା ବେଳେ ନିଛାଟିଆର ସୁଯୋଗ ନେଇ ଅଭିଯୁକ୍ତମାନେ ଦୁଷ୍କର୍ମ କରିଥିଲେ। ମହିଳାଙ୍କ ଚିତ୍କାର ଶୁଣି ଘଟଣାସ୍ଥଳରୁ ତାଙ୍କ ସ୍ୱାମୀ ପହଞ୍ଚିବା ପରେ ଅଭିଯୁକ୍ତମାନେ ଦୌଡ଼ି ପଳାଇଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପରେ ମହିଳାଙ୍କ ସ୍ୱାମୀ ନିମାପଡ଼ା ଥାନାରେ ଅଭିଯୋଗ କରିଥିଲେ, ଯାହାପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୋଲିସ ପୀଡ଼ିତା ମହିଳାଙ୍କ ବୟାନ ରେକର୍ଡ କରି କାକଟପୁର ଅଞ୍ଚଳରେ ଜଣେ ଯୁବକଙ୍କ ସହ ମୋଟ ଚାରି ଜଣଙ୍କୁ ଗିରଫ କରିଛି। ପୀଡ଼ିତା ମହିଳାଙ୍କ ଡାକ୍ତରୀ ମୁଆଇନା କରାଯାଇଛି। ଅଭିଯୁକ୍ତମାନଙ୍କ ଘର କାକଟପୁର ଅଞ୍ଚଳରେ ହୋଇଥିବା ବେଳେ ସେମାନେ ନିମାପଡ଼ାରେ ବିଭିନ୍ନ ଦୋକାନରେ କାମ କରୁଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।